ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ତା ସହିତ ଯେତେ ସବୁ ଆପଣଙ୍କର ସ୍କୁଲ ରିଲେଟେଡ୍ ନ୍ୟୁଜ୍ ହଉ, ଟିଚର ରିଲେଟେଡ୍ ନ୍ୟୁଜ୍, ସର୍ବପ୍ରଥମେ ଆପଣମାନେ ଏଇ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର HRMSରେ ଇ ସର୍ଭିସ୍ ବୁକ୍ ଅପଡେସନ୍ ପାଇଁ ଆପଣଙ୍କର ଡିସେମ୍ବର 2ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଚିଠି ଆସି। ତ ଚିଠିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ହେଇଛି ଆପଣଙ୍କର ଡିସେମ୍ବର 2 ତାରିଖ ଦିନ। ତ ଲେଟର ନମ୍ବରଟି ହେଉଛି 26929। ଆପଣଙ୍କର ଚିଠି କରିଛନ୍ତି ସଞ୍ଜୀବ ଚୋପ୍ରା, ଯିଏକି IAS ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ଓଡ଼ିଶାର ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସ୍ ଯେଉଁ ରହିଛି, ତାକୁ ଆପଣଙ୍କର ଲେଟରଟି କରାଯାଇଛି। ତ ଗଭର୍ଣ୍ଣମେଣ୍ଟର ସମସ୍ତ ଡିପାର୍ଟମେଣ୍ଟକୁ ଆପଣଙ୍କର ଲେଟରଟି କରାଯାଇଛି। ସବଜେକ୍ଟ ହେଉଛି updation of e service books of all government employees in HRMS। ତ HRMSରେ ଆପଣଙ୍କର ଓଡ଼ିଶାର ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ତାଙ୍କର ସର୍ଭିସ୍ ବୁକ୍କୁ ଅପଡେସନ୍ କରିବା ପାଇଁ। ତା ସହିତ ଆପଣଙ୍କର ଏଥିରେ ଦୁଇ କ୍ୟାଟେଗୋରୀର ଆପଣଙ୍କର ଯେଉଁ ଏମ୍ପ୍ଲୟି ରହିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ସର୍ଭିସ୍ ବୁକ୍ ଯେଉଁ ଅପଡେସନ୍ର ଲାଷ୍ଟ ଡେଟ୍ ମଧ୍ୟ ଦିଆଯାଇଛି। ତ ଫାର୍ଷ୍ଟ ପଏଣ୍ଟଟି ଦେଖନ୍ତୁ, for employees retiring in 2021। ତ 2021ରେ ଯେଉଁମାନେ ଆପଣଙ୍କର ଏମ୍ପ୍ଲୟି ମାନେ ରିଟାୟାର୍ଡ କରିବେ, ତ ସେମାନଙ୍କୁ ଜଲ୍ଦି ଆପଣଙ୍କର ଯେଉଁ ଇ ସର୍ଭିସ୍ ବୁକ୍ ରହିଛି, ତାକୁ ଅପଡେଟ୍ କରିବା ପାଇଁ କୁହାଯାଇଛି। ତା ସହିତ ଲାଷ୍ଟ ଡେଟ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, 31/12/2020 ସୁଦ୍ଧା ଆପଣଙ୍କର ଇ ସର୍ଭିସ୍ ବୁକ୍କୁ ଅପଡେଟ୍ କରିବା ପାଇଁ। ତାପରେ ଇ ସର୍ଭିସ୍ ବୁକ୍ ଅପଡେଟ୍ କରିଦେବା ପାଇଁ କୁହାଯାଇଛି, କାରଣ ଫିଜିକାଲ ସର୍ଭିସ୍ ବୁକ୍ସ ଆପଣଙ୍କର ଡିସେମ୍ବର ପରେ ତାହା ଆପଣଙ୍କର କୌଣସି ମାନେ ରହିବ ନାହିଁ। ତେଣୁ ଆପଣଙ୍କର ଯେଉଁ ଇ ସର୍ଭିସ୍ ବୁକ୍ ରହିଛି HRMSରେ, ତାକୁ ଅପଡେଟ୍ କରିବା ପାଇଁ କୁହାଯାଇଛି। ତ physical service books will not be entertained after December 2020। ତେଣୁ 31/12/2020 ସୁଦ୍ଧା ଯେଉଁମାନେ ଆପଣଙ୍କର 2021ରେ ରିଟାୟାର୍ଡ କରିବେ, ସେମାନେ ଆପଣଙ୍କର ଇ ସର୍ଭିସ୍ ବୁକ୍ HRMSରେ ଶୀଘ୍ର ଅପଡେଟ୍ କରିବା ପାଇଁ କୁହାଯାଇଛି। ତା ସହିତ ଦେଖନ୍ତୁ, for government servants other than those retiring in 2021। 2021 ଯେ ଯେଉଁମାନେ ରିଟାୟାର୍ଡ କରୁଛନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ ଯେତେ ସବୁ ରହିଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ମାନେ, ତ ସେମାନେ ତାଙ୍କର ଯେଉଁ ସର୍ଭିସ୍ ବୁକ୍ ରହିଛି, ଇ ସର୍ଭିସ୍ ବୁକ୍, ତାକୁ ଆପଣଙ୍କର 28/2/2021, ଅର୍ଥାତ୍ ଫେବୃଆରୀ ମାସ ସୁଦ୍ଧା ଆପଣଙ୍କର ଅପଡେଟ୍ କରିବା ପାଇଁ ଚିଠି କରାଯାଇଛି। ତେଣୁ ଓଡ଼ିଶାର ସମସ୍ତ ଡିପାର୍ଟମେଣ୍ଟର ଯେଉଁ ଆପଣଙ୍କର ଏମ୍ପ୍ଲୟି ରହିଛନ୍ତି, ତ ସେମାନଙ୍କର ଗୋଟିଏ ଗୋଟିଏ HRMS account ଅଛି। ତ ସେଇ HRMS ଆକାଉଣ୍ଟରେ ଆପଣଙ୍କର ଯେଉଁ ସର୍ଭିସ୍ ବୁକ୍ ରହିଛି, ତାକୁ ଅପଡେଟ୍ କରିବା ପାଇଁ କୁହାଯାଇଛି। ତ ସର୍ଭିସ୍ ବୁକ୍ ଅପଡେଟ୍ କ'ଣ ପାଇଁ କୁହାଯାଇଛି ନା, ଆପଣଙ୍କର ଯେଉଁ ପେନସନ୍ ରହିଛି ଏବଂ ପ୍ରମୋସନ୍ କ୍ଷେତ୍ରରେ ଯେଉଁ ଆପଣଙ୍କର ସୁବିଧା ହେବା ପାଇଁ ଆପଣଙ୍କର ଇ ସର୍ଭିସ୍ ବୁକ୍କୁ ଅପଡେଟ୍ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଡିସେମ୍ବର ପରେ ଯେଉଁ ଫିଜିକାଲ ସର୍ଭିସ୍ ବୁକ୍ ରହିଛି, ତାହା ଆପଣଙ୍କର ଆଉ ଏଣ୍ଟରଟେନ୍ ହେବ ନାହିଁ। ତେଣୁ ଆପଣଙ୍କର ଇ ସର୍ଭିସ୍ ବୁକ୍ ସବୁଥିରେ କାମରେ ଲାଗିବ। ତାପରେ ନେକ୍ସଟ ନ୍ୟୁଜ୍ଟି ଦେଖନ୍ତୁ, ଯେଉଁ ସରକାରୀ କର୍ମଚାରୀଙ୍କ ଯେଉଁ ପ୍ରମୋସନ ନୀତି ଥିଲା, ନିୟମ ଥିଲା, ତାହା ବଦଳିଗଲା। ତ ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ପ୍ରଚଳିତ ଆଇନରେ ବିଧିବଦ୍ଧ ପରିବର୍ତ୍ତନ ଆଣିଛନ୍ତି। ତ ଆପଣଙ୍କର ଦେଖନ୍ତୁ, ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ଜାରି କରାଯାଇଛି। ତ ଯେଉଁ ବିଜ୍ଞପ୍ତି ଆପଣଙ୍କର ପ୍ରକାଶ ପାଇଥିଲା, ତ ସେ ବିଜ୍ଞପ୍ତି ଅନୁଯାୟୀ କେଉଁ ବର୍ଷ କେତୋଟି ପଦବୀ ପଦୋନ୍ନତି ଭିତ୍ତିରେ ପୂରଣ କରାଯିବ, ତାହାର ତାଲିକା ପ୍ରସ୍ତୁତି ପରେ ଆପଣଙ୍କର ନଭେମ୍ବର ମାସରେ ବିଭାଗୀୟ ପଦୋନ୍ନତି କମିଟି ବସି ଯୋଗ୍ୟ ପ୍ରାର୍ଥୀ ଚୟନ କରିବେ ଏବଂ ତଦନୁଯାୟୀ ଡିସେମ୍ବର ମାସରେ ହିଁ ଏହି ପଦବୀ ସବୁ ପୂରଣ କରାଯିବ। ଅର୍ଥାତ୍ ଆପଣଙ୍କର ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯିବ। ତ ପଦୋନ୍ନତି ଦେବା ପୂର୍ବରୁ ଆପଣଙ୍କୁ ଯେଉଁ ବିଭାଗର କାମ ଗୁଡ଼ିକ କରିବା ପାଇଁ ପଡ଼ିବ। ତ କ'ଣ କାମ ନା, ପ୍ରଥମେ ଆପଣଙ୍କର ଦେଖାଯିବ କେତୋଟି ପଦୋନ୍ନତି ଆପଣଙ୍କର ପାଇଁ ପ୍ରମୋସନ୍ ପାଇଁ ସିଟ୍ ଭେକେନ୍ସି ଅଛି। ତାପରେ ଆପଣଙ୍କର ନଭେମ୍ବର ମାସରେ ପଦୋନ୍ନତି କମିଟି ବସି ଆପଣଙ୍କର ଯୋଗ୍ୟ ପ୍ରାର୍ଥୀ ଚୟନ କରାଯିବ। ତାପରେ ଡିସେମ୍ବର ମାସରେ ଏଇ ପଦବୀ ସବୁ ପୂରଣ କରାଯିବ। ତ ପୂର୍ବ ବ୍ୟବସ୍ଥା ଅନୁଯାୟୀ ପଦୋନ୍ନତି କମିଟି ବସିବା ପୂର୍ବରୁ ଯେଉଁମାନଙ୍କର ନାମ ବିଚାରକୁ ନିଆଯିବା କଥା, ସେମାନଙ୍କର ଗୁପ୍ତ ଚରିତ୍ର ପଞ୍ଜିକା, କ୍ୟାରେକ୍ଟର ସାର୍ଟିଫିକେଟ୍, କାହା ନାମରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ଯେଉଁ ଡିସିପ୍ଲିନାରୀ ଆକ୍ସନ୍ କିଛି ଯଦି ରହିଛି, ତାହା ଆପଣଙ୍କର ଦେଖାଯିବ। ତା ସହିତ ଫୌଜଦାରୀ ମାମଲା ଆଦି କିଛି ଅଛି କି ନା ନାହିଁ ଏବଂ ସେମାନଙ୍କର ପାର ଆଦିକୁ ବିଚାରକୁ ନିଆଯାଇଥାଏ।
କ୍ଷେତ୍ର ଦପ୍ତର ଗୁଡ଼ିକରୁ ଏ ସମସ୍ତ ବିବରଣୀ ସଂଗ୍ରହ ପାଇଁ ସମୟ ଲାଗିଥାଏ। ବିଳମ୍ବ ଏଡ଼ାଇବା ପାଇଁ ରାଜ୍ୟ ସରକାରଙ୍କ ସଂଶୋଧିତ ଆଇନର କ୍ଷେତ୍ର ଅଧିକାରୀମାନେ ଏହା ଏଣିକି ଅନଲାଇନରେ ପଠାଇବେ। ଫଳରେ ଠିକଣା ସମୟରେ ଚରିତ୍ର ପଞ୍ଜିକା ଓ ଅନ୍ୟାନ୍ୟ ବିବରଣୀ ପହଞ୍ଚୁ ନଥିବାରୁ ପଦୋନ୍ନତିରେ ବଞ୍ଚିତ ହେଉଥିବା କର୍ମଚାରୀମାନେ ଏଣିକି ସହଜରେ ପଦୋନ୍ନତି ପାଇପାରିବେ। ପୂର୍ବ ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ପଦୋନ୍ନତି ସମୟରେ କର୍ମଚାରୀମାନଙ୍କର 5 ବର୍ଷିଆ ଓ 3 ବର୍ଷିଆ ଚରିତ୍ର ପଞ୍ଜିକାର ମୂଲ୍ୟାୟନ କରାଯିବା କଥା। ସଂଶୋଧିତ ବ୍ୟବସ୍ଥାରେ ଏହାକୁ ବର୍ଷ ପରିବର୍ତ୍ତେ 60 ମାସ ଓ 36 ମାସ ରଖାଯାଇଛି। ତେଣୁ ଆପଣଙ୍କର ଯେଉଁ ପ୍ରମୋସନ୍ ଯେଉଁ ନିୟମ ଥିଲା, ତାହା ବଦଳିଗଲା। ଡିସେମ୍ବର ମାସରେ ଆପଣଙ୍କର ପ୍ରମୋସନ୍ ମିଳିବ। ତା ସହିତ ଆପଣଙ୍କର ଯେଉଁ ପ୍ରମୋସନ୍ ପାଇଁ ଆପଣଙ୍କର ଯେଉଁ ବିଭିନ୍ନ ଯେମିତିକି ଆପଣଙ୍କର ଚରିତ୍ର ପଞ୍ଜିକା ଆଉ ଏଗୁଡ଼ିକ ଆପଣଙ୍କର ମିଳିବାରେ ବିଳମ୍ବ ହେଉଥିଲା। ତେଣୁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ କରିଦିଆଗଲା, ଯାହାଫଳରେ କି ସବୁ ବିଭାଗର ଯେଉଁ ଆପଣଙ୍କର ରହିଛନ୍ତି କର୍ମଚାରୀମାନେ, ସେମାନେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପଠାଇବେ, ଯାହାଫଳରେ କି ଆପଣଙ୍କର ପ୍ରମୋସନ୍ ପାଇଁ ଟାଇମ୍ ଲାଗିବ ନାହିଁ। ଅର୍ଥାତ୍ ଡିସେମ୍ବର ସୁଦ୍ଧା ଆପଣଙ୍କର ପ୍ରମୋସନ୍ ଶେଷ ହେବ। ତାପରେ ଦେଖନ୍ତୁ, ବୋର୍ଡ଼ ପକ୍ଷରୁ ନୂଆ ବ୍ୟବସ୍ଥା, ୟୁଟ୍ୟୁବରେ ପଢ଼ିବେ ଦଶମ ଛାତ୍ରଛାତ୍ରୀ। ତ ୟୁଟ୍ୟୁବରେ ଭିଡ଼ିଓ ଦେଖି ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷାକୁ ନେଇ ଏବେ ବି ସ୍ଥିତି ସ୍ପଷ୍ଟ ହୋଇନଥିବା ବେଳେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଏଭଳି ଏକ ନୂଆ ବ୍ୟବସ୍ଥା କରିବାକୁ ଯାଉଛି। ତ ଆପଣଙ୍କର ମାଟ୍ରିକ ପରୀକ୍ଷାକୁ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ଆପଣଙ୍କର ଯେଉଁ ବୋର୍ଡ଼ ରହିଛି, ତ ଏ ବୋର୍ଡ଼ ଆପଣଙ୍କର ଗୋଟିଏ ନୂଆ ଅଭିନବ ବ୍ୟବସ୍ଥା ଆପଣେଇଛି, ଅର୍ଥାତ୍ ୟୁଟ୍ୟୁବରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଯିବ। ତ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଇଂଲିଶ ଓ ସାଧାରଣ ବିଜ୍ଞାନର ପାଠ୍ୟକ୍ରମକୁ ଭିଡ଼ିଓ କରାଯାଇ ୟୁଟ୍ୟୁବରେ ଅପଲୋଡ଼ କରାଯିବ। ତାପରେ ଆପଣଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯଦି ସକ୍ସେସ୍ ହୁଏ, ତେବେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଗଣିତର ପାଠ୍ୟକ୍ରମକୁ ଭିଡ଼ିଓ କରି ୟୁଟ୍ୟୁବରେ ଅପଲୋଡ଼ କରାଯିବ। ତ ୟୁଟ୍ୟୁବରେ ଭିଡ଼ିଓ ଦେଖିବା ପାଇଁ ବୋର୍ଡ଼ର ୱେବସାଇଟ୍ରେ ଏକ ଲିଙ୍କ ଦିଆଯିବ। ଆଜି ବୋର୍ଡ଼ ଉପସଭାପତି ତଥା ପରୀକ୍ଷା ନିୟନ୍ତ୍ରକ ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତ ଯେଉଁ ୟୁଟ୍ୟୁବର ଲିଙ୍କଟି ଆପଣମାନେ ପାଇପାରିବେ, ବୋର୍ଡ଼ ଯେଉଁ ୱେବସାଇଟ୍ ରହିଛି, ସେଇ ବୋର୍ଡ଼ ୱେବସାଇଟ୍ରେ ଆପଣଙ୍କର ଲିଙ୍କଟି ଦିଆଯିବ। ତ କରୋନା କଟକଣା ପାଇଁ ଗଲା ମାର୍ଚ୍ଚରୁ ସ୍କୁଲ ବନ୍ଦ ରହିଛି। ଅନଲାଇନରେ ଶିକ୍ଷାଦାନ କରାଯାଉଥିଲେ ମଧ୍ୟ ଏହା ପର୍ଯ୍ୟାପ୍ତ ହେଉନାହିଁ। ଏଣେ ପରୀକ୍ଷା ଧାର୍ଯ୍ୟ ସମୟଠାରୁ ବିଳମ୍ବ ହେଉଛି। ଏଭଳି ଅସୁବିଧାକୁ ଦୃଷ୍ଟିରେ ରଖି ବୋର୍ଡ଼ ପକ୍ଷରୁ ଭିଡ଼ିଓ ମାଧ୍ୟମରେ ଶିକ୍ଷାଦାନ ପାଇଁ ନୂତନ ପଦକ୍ଷେପ ନିଆଯାଇଛି। ତ ପ୍ରାଥମିକ ପର୍ଯ୍ୟାୟରେ କହିଥିଲି ମୁଁ ଆପଣଙ୍କୁ, ଇଂରାଜୀ ଓ ସାଧାରଣ ବିଜ୍ଞାନର ଶିକ୍ଷାଦାନ ଦିଆଯିବ। ତାପରେ ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର ଗଣିତର ଯେଉଁ ଆପଣଙ୍କର ପାଠ୍ୟକ୍ରମ ରହିଛି, ତାକୁ ମଧ୍ୟ ଆପଣଙ୍କର ୟୁଟ୍ୟୁବରେ ଅପଲୋଡ଼ କରାଯିବ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁ ରହିଛି ଚିଠିଟି ଆପଣଙ୍କର ସେଇ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ରହିଛି। ଆପଣଙ୍କର 2 ଡିସେମ୍ବର ଚିଠିଟି କରାଯାଇଛି। ତ ଏଇ ଚିଠି ନମ୍ବରଟି ହେଉଛି 26849। ତ ଚିଠିଟି କରିଛନ୍ତି ସଞ୍ଜୀବ ଚୋପ୍ରା, ଯିଏକି ଆଇଏଏସ୍ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି online NOC from Vigilance Directorate and Crime Branch in HRMS। ତ ଆପଣଙ୍କର ଯେଉଁ ପ୍ରମୋସନ୍ ଏବଂ ପେନସନ୍ ପାଇଁ HRMSରୁ ଆପଣଙ୍କର NOC ଆପଣଙ୍କର ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟାକି Vigilance Directorate and Crime Branch HRMSରେ ଆପଣଙ୍କର ଅପଲୋଡ଼ କରିଥିବେ, ତାକୁ ଆପଣଙ୍କର ଡାଉନଲୋଡ଼ କରିବେ। ତ କିଭଳି ଡାଉନଲୋଡ଼ କରିବେ, ତାର ମଧ୍ୟ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଏଥିରେ ଆଟାଚ୍ ଅଛି, ତାକୁ ମଧ୍ୟ ଆମେ ଦେଖିନେବା। ତ ଏଥିରେ ଦେଖନ୍ତୁ ଲେଖା ହେଇଛି, "Madam, sir, inviting reference to the subject cited above, this is to inform that a provision to make an online request for obtaining NOC." ତ NOC Vigilance Directorate and Crime Branchରୁ ଆପଣଙ୍କୁ ପାଇବା ପାଇଁ ଅନଲାଇନ୍ ରିକ୍ୱେଷ୍ଟ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର HRMSରେ ଆଭେଲେବୁଲ୍। ତ this will reduce the time taken to obtain such clearance for the purpose of promotion and pension. ତ ଯେଉଁ ଆପଣଙ୍କର ପଢ଼ିଥିଲେ ଏବେ ଗୋଟିଏ ଯେଉଁ ଆର୍ଟିକଲରେ ପ୍ରକାଶ ପାଇଥିଲା, ଯେଉଁ ପଦୋନ୍ନତି ପାଇଁ ଆପଣଙ୍କର ଯେଉଁ ନିୟମ ବଦଳିଲା, ତ ଏଇ ମାଧ୍ୟମରେ ଯଦି ଆପଣଙ୍କର NOC ପାଇଯାଆନ୍ତି, ତେବେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ କମିବ, ଆପଣଙ୍କର ପ୍ରମୋସନ୍ ଏବଂ ପେନସନ୍ ପର୍ପଜ୍ରେ ଆପଣଙ୍କର କ୍ଲିନନେସ୍ ମିଳିଯିବ। ତାପରେ the Vigilance Directorate and Crime Branch will submit the NOC online through the same module developed in HRMS. ତ ଆପଣଙ୍କର ଯେଉଁ Vigilance Directorate and Crime Branch ରହିଛନ୍ତି, ତ NOCକୁ ଆପଣଙ୍କର HRMSରେ ଅପଲୋଡ଼ କରିଦେବେ। ତାର ଗୋଟିଏ ମାନୁଆଲ ମଧ୍ୟ ଅଛି, ତାକୁ ଦେଖିବା। ତ in case any issue with implementing the above module, you may contact the ଗୋଟିଏ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, କିଛି ଅସୁବିଧା ହେଲେ ତାକୁ କଣ୍ଟାକ୍ଟ କରିବା ପାଇଁ। ତ ଦେଖନ୍ତୁ, ଗାଇଡ଼ଲାଇନ୍ରେ ଦିଆହେଇଛି କିଭଳି ନା ଆପଣଙ୍କର HRMSକୁ ଯିବେ। ଗଲା ପରେ ଦେଖନ୍ତୁ, ଯେଉଁ HRMSର ୱେବସାଇଟ୍ ଦିଆହେଇଛି, hrmsodisha.gov.inକୁ ଯିବେ। ତାପରେ ଆପଣଙ୍କର ଯେଉଁ ପର୍ସନାଲ ଲଗ୍ଇନ୍ ଆଉ ୟୁଜର ID password ଦେବେ। ତାପରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଗୋଟିଏ ତଳେ ଦେଖିବେ NOC from Vigilance and Crime Branch ଲେଖା ହେଇଥିବ। ତ ସେଇ NOC from Vigilance and Crime Branch ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଆପଣଙ୍କର ଦେଖିବେ, ଏଇଭଳି ତଳକୁ ତଳ ଯିବେ, ଲେଖା ହେଇଥିବ ରିକ୍ୱେଷ୍ଟ NOC for promotion. ସେଇଭଳି ଆପଣଙ୍କର ରିକ୍ୱେଷ୍ଟ NOC for pension ଲେଖା ହେଇଥିବ। ଦେଖନ୍ତୁ, ରିକ୍ୱେଷ୍ଟ NOC for pension, ଦୁଇଟି ଆପଣଙ୍କର କଲମ ଅଛି। ଗୋଟିଏ ହେଉଛି ରିକ୍ୱେଷ୍ଟ NOC for promotion, ଆଉ ଗୋଟିଏ ହେଉଛି ରିକ୍ୱେଷ୍ଟ NOC for pension. ତାପରେ ଆପଣଙ୍କର ତଳକୁ ତଳ ଯିବେ, ଗଲା ପରେ ଦେଖିପାରିବେ ଏଠି ଆପଣଙ୍କର ରିକ୍ୱେଷ୍ଟ NOC ଯେଉଁ ଭିଜିଲାନ୍ସ ପାଖରୁ ନା କ୍ରାଇମ୍ ବ୍ରାଞ୍ଚ ନା ଅଦର। ତ ଆପଣଙ୍କର ଯେଉଁ NOC pension ଏବଂ ପ୍ରମୋସନ୍ ପାଇଁ ସେମ୍ ଆପଣଙ୍କର ଲେଖା ହେଇଥିବ, ଭିଜିଲାନ୍ସ ପାଖରୁ ଆପଣଙ୍କର ଦରକାର ନା କ୍ରାଇମ୍ ବ୍ରାଞ୍ଚ ପାଖରୁ ଦରକାର ନା ଅଦରରୁ ଆପଣଙ୍କର ଦରକାର। ତାପରେ ଆପଣଙ୍କର NOC upload ହେଇଯିବ। ଅପଲୋଡ଼ ହେଇଗଲା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କୁ ଆସିଯିବ ଭ୍ୟୁ ପ୍ରୋଫାଇଲ୍। ତ ସେଇ ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର NOC ଦେଖିପାରିବେ। ତ ଏଇ ଥିଲା ଆପଣଙ୍କର ଯେଉଁ ସିଷ୍ଟମ୍, ଆପଣଙ୍କର NOC ଯେଉଁ ଡାଉନଲୋଡ଼ କରିବାର ପ୍ରୋସେସ୍। ତାପରେ ନେକ୍ସଟ ନ୍ୟୁଜ୍ ଦେଖନ୍ତୁ, ଯେଉଁ ଆପଣଙ୍କର ବିଧାନସଭା ଥିଲା 29 ତାରିଖରେ, ଆପଣଙ୍କର ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନେଇ ଆପଣଙ୍କର ପ୍ରଶ୍ନ ରଖାଯାଇଥିଲା। ତ ସେଇ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର କ'ଣ ଉତ୍ତର ରଖିଛନ୍ତି, ଚାଲନ୍ତୁ ତାକୁ ଦେଖିନେବା। ତ ପ୍ରଶ୍ନଟି ଦେଖନ୍ତୁ, ଯେଉଁ ଆପଣଙ୍କର ଲେଖା ହେଇଛି, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ନିର୍ବାଚନ ମଣ୍ଡଳୀର ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷିକାମାନେ 6 ବର୍ଷ ଚୁକ୍ତିଭିତ୍ତିରେ ନିଯୁକ୍ତି ହୋଇଅଛନ୍ତି। ତାଙ୍କୁ ହୁଏତ ଆଗକୁ 10 ବର୍ଷ କରାଯାଇପାରେ। ସରକାର ନିଜ ଇଚ୍ଛାରେ ଏସବୁ କରୁଛନ୍ତି ନା କୌଣସି ଗାଇଡ଼ଲାଇନ୍ ଏ ବାବଦରେ ଅଛି? ଯଦି ନାହିଁ, ତାହେଲେ ସମ୍ବିଧାନ କ'ଣ ପାଇଁ ଅଛି? କୁଆଡ଼େ ଗଲା ସେ ସମାନତାର ଅଧିକାର? ଆଜି ଶିକ୍ଷକମାନଙ୍କୁ 6 ବର୍ଷ ଠିକା ଖଟାଇବା, ନିଜ ହକକୁ ଭୁଲି ବାଧ୍ୟ ହୋଇ ସେମାନେ ଲାଞ୍ଚ ଖାଇବେ। ଆମର ପରପିଢ଼ି ମଧ୍ୟ ଠିକା ଖଟିବେ, ଦରମା ଭୁଲି ଲାଞ୍ଚ ଖାଇବେ। ଏହା କ'ଣ ସରକାରଙ୍କ ଭବିଷ୍ୟତ ଚିନ୍ତା? ଚୁକ୍ତିଭିତ୍ତିକ ଶିକ୍ଷକମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ପାଉଛନ୍ତି ନା ନାହିଁ? ଚୁକ୍ତିଭିତ୍ତିକ ନିଯୁକ୍ତି ଓ ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ବାବଦକୁ ଯେଉଁ ଅର୍ଥ ବଳକା ରହୁଛି, ତାହା କେଉଁ ଉପାୟରେ ରାଜ୍ୟର ଉନ୍ନତି ସାଧନ କରୁଛନ୍ତି, ଉତ୍ତର ଦେବେ କି? ତ ଉତ୍ତରରେ ଶ୍ରୀ ସମୀର ରଞ୍ଜନ ଦାସ, ଯିଏକି ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କର ଉତ୍ତରଟି ଦେଖନ୍ତୁ କ'ଣ ଦେଇଛନ୍ତି ନା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରିଜଲ୍ୟୁସନ୍ ନମ୍ବର 23404 27/10/2014 ଅନୁଯାୟୀ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଖାଲି ଥିବା ଶିକ୍ଷକ ପଦବୀରେ ଚୁକ୍ତିଭିତ୍ତିକ ଶିକ୍ଷକ ନିୟୋଜନର ବ୍ୟବସ୍ଥା ରହିଛି ଏବଂ ସେମାନଙ୍କ ପାଇଁ ଅର୍ଥ ବିଭାଗ ନିର୍ଦ୍ଦେଶାବଳୀ ଅନୁଯାୟୀ ନିର୍ଦ୍ଧାରିତ ରେମୁନେରେସନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ଚୁକ୍ତିଭିତ୍ତିକ ଶିକ୍ଷକମାନେ 6 ବର୍ଷ ଧରି ନିରନ୍ତର ତଥା ସନ୍ତୋଷଜନକ କାର୍ଯ୍ୟ କଲେ ସେମାନଙ୍କୁ ନିୟମିତ କରାଯାଇ ଯାଉଛି। ତାପରେ ସେଭଳି ଆପଣଙ୍କର ଯେଉଁ ଗୋଟିଏ ଉଦଳା ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷକମାନଙ୍କର ରେଗୁଲାର ହୋଇ ମଧ୍ୟ ଚୁକ୍ତିଭିତ୍ତିକ ଟ୍ୟାପ୍ ପାଇଁ ସମସ୍ତେ ନିର୍ଯାତିତ, ନିଷ୍ପେଷିତ ଏବଂ ଅତ୍ୟାଚାରିତ ହୋଇ କିଏ TA DA ପାଉନି ତ କିଏ କ୍ୱାର୍ଟର ପାଉନି, କାହାକୁ ଫେଷ୍ଟିଭାଲ ଆଡ଼ଭାନ୍ସ ମିଳୁନି ତ କାହାକୁ ଇନକ୍ରିମେଣ୍ଟ ମିଳୁନାହିଁ। ତାର କାରଣ କ'ଣ ଓ ନିର୍ବାଚନ ମଣ୍ଡଳୀର ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷିକାମାନେ ସମାନ ପଦବୀରେ ସମାନ କାମ କରି ବରଂ ଅଧିକ କାର୍ଯ୍ୟ କରି ନିୟମିତ ପରୀକ୍ଷା ମାଧ୍ୟମରେ ନିଯୁକ୍ତି ହୋଇ ମଧ୍ୟ ସବୁଥିରୁ ବଞ୍ଚିତ ହେଉଛନ୍ତି କ'ଣ ପାଇଁ? ତ ସମୀର ରଞ୍ଜନ ଦାସ କ'ଣ ଉତ୍ତର ଦେଇଛନ୍ତି ଦେଖନ୍ତୁ ନା, ମୟୂରଭଞ୍ଜ ଜିଲ୍ଲାର ଉଦଳା ନିର୍ବାଚନ ମଣ୍ଡଳୀରେ ରେଗୁଲାର ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷିକାମାନେ ଅନ୍ୟ ଶିକ୍ଷକଙ୍କ ଭଳି TA DA, festival advance, increment ଇତ୍ୟାଦି ପ୍ରାପ୍ୟ ପାଉଛନ୍ତି। ତ ଉପରୋକ୍ତ ସୁବିଧା ଏବଂ କ୍ୱାର୍ଟର ଇତ୍ୟାଦି ପାଇବାରେ ନିୟମିତ ହୋଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନେ କୌଣସି ପାତର ଅନ୍ତର, ନିର୍ଯାତନା, ଅତ୍ୟାଚାରର ଶିକାର ହେବା କଥା ସରକାରଙ୍କ ଦୃଷ୍ଟିକୁ ଆସିନାହିଁ। ଏହି ନିର୍ବାଚନ ମଣ୍ଡଳୀ ସମେତ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷିକାମାନଙ୍କୁ ପ୍ରଚଳିତ ନିୟମ ଅନୁସାରେ 6 ବର୍ଷ ନିରବିଚ୍ଛିନ୍ନ ସନ୍ତୋଷଜନକ ସେବା ପରେ ନିୟମିତ କରାଯାଇ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥାଏ। ତାପରେ ଦେଖନ୍ତୁ, ଆପଣଙ୍କର ନ୍ୟାସନାଲ୍ ICT awards ପାଇଁ ଆପଣଙ୍କର ଟିଚର ନମିନେସନ୍ ପାଇଁ Directorate of Secondary Education Odisha ଭୁବନେଶ୍ୱରରୁ ଚିଠି କରାଯାଇଛି ଯେ 2018-19 ମସିହାର ଯେଉଁ ICT award ପାଇଁ ଯେଉଁ ଟିଚର୍ସ ମାନେ ଏଲିଜିବଲ୍ ଅଛନ୍ତି, ତ ତାଙ୍କର ନେମ୍ ବା ଲିଷ୍ଟ ଆପଣଙ୍କର ନମିନେସନ୍ କରିବା ପାଇଁ କୁହାଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ତା ସହିତ ସାଙ୍ଗସାଥିକୁ ସେୟାର କରିବା ପାଇଁ ବି ଭୁଲନ୍ତୁ ନାହିଁ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।